ତ ସୁନ୍ଦର ସନ୍ଧ୍ୟାର ଶୁଭାରମ୍ଭ ଗୋଟେ ସୁନ୍ଦର ଢଙ୍ଗରେ ହେଲା। So welcome କରିବା ଆମର ନେକ୍ସଟ ସରପ୍ରାଇଜ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଆହା।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଆହା, ଲା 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 ଲା।
ଛୋଟ ଏଇ ହୃଦୟରେ ଏତେ ପ୍ରେମ ଦେଲୁ ସତେ ପିଛେ, ତୁନି ତୁନି ଉଠେ ମୋର ଲାଜକୁ ମୁଁ ପାରୁନାହିଁ ଲୁଚେଇ।
ମୋ ଜୀବନେ ତୁ ଆସି ବୁଣି ଦେଲୁ ଏତେ ଖୁସି, ପଡୁନି ମୋ ପାଦ ମାଟିରେ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପ୍ରଥମ ଥର ମନ ହାରେ ତୋ ପାଖରେ।
ଏ ଦୁନିଆରେ ଜଣେ ଅଛି ଯିଏ ମୋ ଫ୍ରେଣ୍ଡକୁ ସବୁଠୁ ଅଧିକା ଭଲ ପାଏ। ଆଉ ତା ଭଲ ପାଇବା ଆଗରେ ଏ ଦୁନିଆରେ ସବୁ କିଛି ତୁଚ୍ଛ।
ଆଦିତ୍ୟ କାହା ବିଷୟରେ କହୁଛି?
ଆଉ ସିଏ ହେଉଛି ସଲୋନୀ।
ମୁଁ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କଲେ। ତ ଏବେ
Ladies and gentlemen, Mister Aditya ଗୋଟେ ପରେ ଗୋଟେ ତିନୋଟି ସରପ୍ରାଇଜ ଆମକୁ ଦେଲେ। ରିଏଲି ବହୁତ ଭଲ ଲାଗିଲା। So please give him a big hand.
ଗୀତ ଗାଇଲେ ଯେଉଁ ସୁରଟି ଛୁଏଁ ମତେ ସେ ଗୀତ ତୋର, ଲେଖି ବସିଲେ ଯେଉଁ ଗପଟି ଭଲ ଲାଗେ ସେ ଗପ ତୋର।
ମନ ମୋର ଥିଲା ଉଡ଼ା ପକ୍ଷୀ, ଇସାରାରେ ଦେଲୁ ମତେ ଡାକି। ଉଡ଼ି ମୁଁ ଆସିଲି, ପୋଷା ମାନି ଗଲି, ଆଉ ଯାହା ହବ ଅଛି ବାକି।
ବଗିଚାରେ ଫୁଲଟିଏ ଥିଲା, ପବନରେ ଦୋଳି ଖେଳୁଥିଲା। ଚଗଲା ଭଁଅର ଏମିତି ଛୁଇଁଲା, ପାଖୁଡ଼ାରେ ନାଁ ଦେଲା ଲେଖି।
ତୋ ନା ପାଖେ ଦେଇଛି ଲେଖି ନାଟି ପରା ମୋର। ଆଖି ବୁଜିଲେ ଯେଉଁ ମୁହଁଟି ଦିଶିଯାଏ ସେ ମୁହଁ ତୋର।
ମନ ଖୋଜିଲେ ଯେଉଁ ମନଟି ମିଳିଯାଏ ସେ ମନ ତୋର।
ସମୟ ନଷ୍ଟ ନ କରି ଯୋଉଠି ଗିଫ୍ଟ ପ୍ୟାକ୍ ଅଛି ସେଠି ନେଇ ବ୍ରିଫକେସ୍ ରଖିଦିଅ, ସେ ଟେବୁଲ ଉପରେ।
ଏବେ ଜଣା ପଡ଼ିଯିବ ଯେ ସେ ବ୍ଲାକମେଲର କିଏ। ସେ ବ୍ରିଫ୍ କେସ୍ ଉପରୁ ଗୋଟେ ମୁହୂର୍ତ୍ତ ବି ନଜର ହଟେଇବିନି।
Thank you so much. ଏବେ ସରପ୍ରାଇଜ ଉପରେ ସରପ୍ରାଇଜ ଆଉ ଧମାକା ଉପରେ ଧମାକା ଚାଲିବ। ତେବେ ଆଜିର ସବୁଠୁ ବଡ଼ ଧମାକା ହେଉଛି ଦୁର୍ଗା ଆପା ଆଉ ଲିସାଙ୍କ ଭିତରେ ଡ୍ୟାନ୍ସ କମ୍ପିଟିସନ। କ୍ଲାପ୍।
ମୁଁ ପୁଣି କମ୍ପିଟିସନ୍ ନାଇଁ ମୁଁ।
ହଁ ଦୁର୍ଗା, ମୁଁ ଦେଖିବାକୁ ଚାହୁଁଛି ମୋ ଦି ବୋହୂଙ୍କ ଭିତରୁ କିଏ ଜିତୁଛି ଆଉ କିଏ ହାରୁଛି।
ମା, ମୁଁ।
ଯା ମା।
ଦୁର୍ଗା, ମା କହୁଛନ୍ତି ଯାଅ।
କ'ଣ ହେଲା ବାପା? ମୋ ସହିତ କମ୍ପିଟ୍ କରିବା ପାଇଁ ଡର ଲାଗୁଛି କି?
ଯଦି ଡର କଥା ଉଠୁଛି, ତାହେଲେ ଦୁର୍ଗା କାହାକୁ ଡରେନି। ଚାଲ, ହେଇଯାଅ କମ୍ପିଟିସନ୍। ତା ଛଡ଼ା କମ୍ପିଟିସନ୍ ତ ପୁଣି ସାନ ଭଉଣୀ ସହିତ, ଏଥିରେ ଡରିବାର କିଛି ନାହିଁ। ଚାଲ।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାନା, ତୁ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ଧିନ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗଭାର ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ମୋ ଗୋରା ଦେହେ ତା ଶ୍ୟାମଳ ରଙ୍ଗ, ଅଙ୍ଗେ ଅଙ୍ଗେ ମୋର ଖେଳେ ତରଙ୍ଗ, ଅଙ୍ଗେ ଅଙ୍ଗେ ମୋର ଖେଳେ ତରଙ୍ଗ। କେତେ ରୂପ ତାର, କେତେ ଯେ ଢଙ୍ଗ, ତନୁରେ ମନରେ ବଜାଏ ମୃଦଙ୍ଗ, ତନୁରେ ମନରେ ବଜାଏ ମୃଦଙ୍ଗ। ତା ହସ ତା ବେଶ ତା ମୁଖ ଚନ୍ଦ୍ରମା, ତା ରସ ତା ରାସର ନାହିଁ ଉପମା। ମୋ ପାଦର ପାଉଁଜି ଆଜି ଫିଟିବ, ରାଧା ନାଚିବ ନାଚିବ ଆଜି ନାଚିବ, ରାଧା ନାଚିବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ।
ଇଏ ଆପଣଙ୍କ ବୋହୂଟି?
ଆରେ, ଭଦ୍ର ଲୋକଙ୍କୁ ଏମିତି ବିରକ୍ତ କାହିଁକି କରୁଛ? ଏମିତି ତ ବୋହୂର ଅଶ୍ଳୀଳ ଆଚରଣ ଯୋଗୁଁ ତାଙ୍କ ମୁଣ୍ଡ ତଳକୁ ହୋଇଯାଇଛି, ସେଥିରେ ପୁଣି ଆପଣମାନେ। ବିଚାରୀ ଝିଅଟା କେତେ ଖୁସିରେ ନାଚୁଥିଲା, ସିଏ କ'ଣ ଜାଣିଥିଲା ତା ଶାଢ଼ୀଟା ଏମିତି ଖସିଯିବ? ମୋତେ ବି ବହୁତ ଦୁଃଖ ଲାଗୁଛି, ହେଲେ କ'ଣ ହବ, ମୁଁ କିଛି ବି କରିପାରିଲିନି।
ମିଲି ନାହିଁ କି ଦୁର୍ଗା ବି ନାହିଁ, ମୁଁ ଏକା ଏବେ କ'ଣ କରିବି? ବ୍ରିଫ୍ କେସ୍ଟା ବ୍ଲାକମେଲର ନେଇଗଲା, ଏବେ କ'ଣ ହବ?
ଲିସା, କଂଗ୍ରାଚୁଲେସନ୍ସ, ତମ ପ୍ଲାନ୍ ସକ୍ସେସ୍ ହେଲା।
ମୋତେ ବି ବହୁତ ଖୁସି ଲାଗୁଛି ସୋନିଆ, କାହିଁକିନା ମୋ ପ୍ରତିଶୋଧ ପୁରା ହେଇଗଲା। ମୋ ଗାଲରେ ଯେଉଁ ଚଟକଣା ବାଜିଥିଲା ତାର ଦାଗ ବି ବହୁତ ଜଲ୍ଦି ଲିଭିଗଲା। ହେଲେ ଦୁର୍ଗା ବାପାଙ୍କ ଦେହରେ ଯେଉଁ ଦାଗ ଲାଗିଛି, ସାରା ଜୀବନ ସେ ଦାଗକୁ ଲିଭେଇ ପାରିବେନି।
ତୁମେ କାହିଁକି କାନ୍ଦୁଛ? କିଛି ହେଇନି।
ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି ଆଦିତ୍ୟ।
ଦୁର୍ଗା, ମୁଁ କହିଲି ନା କିଛି ହେଇନି, କିଛି ବି ହେଇନି। ତୁମେ କାହିଁକି ମନ ଦୁଃଖ କରୁଛ? ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। ଦେଖ, ମତେ ଦେଖ। ଆରେ ବାବା, କିଛି ହେଇନି, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ହଁ,
ସରିଗଲା ଆଦିତ୍ୟ, ଆଜି ସବୁ କିଛି ସରିଗଲା, ସବୁ କିଛି ସରିଗଲା। ମୁଁ ସବୁ କିଛି ହରେଇଦେଲି ଆଦିତ୍ୟ, ସବୁ କିଛି ହରେଇଦେଲି।
ତମେ କିଛି ହରେଇନ, କିଛି ବି ହରେଇନ। ସବୁ କିଛି ତମ ପାଖରେ ଅଛି। ତମ ଆତ୍ମବିଶ୍ୱାସ, ତମ ଆତ୍ମସମ୍ମାନ ସବୁ କିଛି ଅଛି। ଆଉ ସବୁଠୁ ବଡ଼ କଥା ହେଲା ମୋ ଭଲ ପାଇବା। ମୋ ଭଲ ପାଇବା ବି ତମ ପାଖରେ ଅଛି। ମୁଁ ତମକୁ ବହୁତ ଭଲ ପାଏ। ଏମିତି ଗୋଟେ ଛୋଟ ଘଟଣା ଯେ ତମେ ଭାଙ୍ଗି ପଡ଼ିବ, ଗୋଟେ ଦେଖିପାରିବି? ହଁ, କେବେ ଦେଖିପାରିବି ଏକଥା? ଆରେ ବାବା, ମୋ ଦୁର୍ଗା ଏସବୁଠୁ ବହୁତ ଉପରେ।
ଏ ଘଟଣା ପରେ ମୁଁ ବାହାର ଲୋକଙ୍କ ଆଗରେ କେମିତି ମୁହଁ ଦେଖେଇବି ଆଦିତ୍ୟ, କେମିତି?
ଯେମିତି ଆଜି ଯାଏଁ ମୁହଁ ଦେଖେଇ ଆସିଛ ସେମିତି ଦେଖିବ। ଆରେ ଲୋକଙ୍କ କଥା ଭାବିବା ଛାଡ଼ ନା। ଗୋଟେ କଥା ମନେ ରଖ, ତମର ସବୁ ନିଜ ଲୋକମାନେ ତମ ସାଙ୍ଗରେ ଅଛନ୍ତି। ତମେ ଏସବୁକୁ ଆରାମସେ ସାମ୍ନା କରିପାରିବ। ଦେଖ ମିଲି ଭାଉଜଙ୍କୁ ଦେଖ, ନିଜ ପରିବାର କ'ଣ, ନିଜ ସ୍ୱାମୀଙ୍କ ଅନ୍ୟାୟ ବିରୁଦ୍ଧରେ ବି ସେ ଲଢ଼ୁଛନ୍ତି। ତମେ ଏତିକି କରିପାରିବନି?
ହଁ ଦୁର୍ଗା, ତମ ଆପଣାର ଲୋକମାନେ ତମ ସହିତ ଅଛନ୍ତି ଯେତେବେଳେ, ତମେ ଅନ୍ୟମାନଙ୍କ କଥା ଭାବିବା କିଛି ଦରକାର ନାହିଁ। ଦୁର୍ଗା, ତମେ ଅନ୍ୟମାନଙ୍କ ବିଷୟରେ ଯେତେ ଭାବିବ ଭିତରୁ ସେତିକି ଦୁର୍ବଳ ହୋଇପଡ଼ିବ।
ଦେଖ ଦୁର୍ଗା, ଏଇଟା ହେଉଛି ନିଜକୁ ଦୃଢ଼ କରିବାର ସମୟ।
ତମକୁ ମୋ ପାଇଁ, ମିଲି ଭାଉଜଙ୍କ ପାଇଁ ନିଜକୁ ଶକ୍ତ ହେଇ ଛିଡ଼ା ହେବାକୁ ପଡ଼ିବ।
ହଁ, ମିଲି ନିର୍ଦ୍ଦୋଷ, ଆଉ ସେଇଟା ପ୍ରମାଣ କରିବା ପାଇଁ ଏଇଟା ଆମ ପାଖରେ ଶେଷ ସୁଯୋଗ।
ଆମ ହାତରେ ବହୁତ କମ୍ ସମୟ ଅଛି ଦୁର୍ଗା।
ଲିସା, ତମ ଦୁର୍ଗା ବାପା ପୁଣି ଥରେ ସମସ୍ତଙ୍କ ସାମ୍ନାକୁ ଆସିପାରିଲା ଭଳି କାହିଁ ମୋତେ ଲାଗୁନି।
ମୋତେ ବି କାହିଁ ଲାଗୁନି। ମୋତେ କ'ଣ ଲାଗୁଛି କହିଲ, ସେ ଏବେ ତାଙ୍କ ରୁମ୍ରେ ଆଦିତ୍ୟଙ୍କ କାନ୍ଧରେ ମୁଣ୍ଡ ଥୋଇକି କାନ୍ଦୁଥିବେ, ଆଉ ସେ ଯେଉଁ ଗୌରୀ ସେ ତାଙ୍କ ଲୁହ ପୋଛୁଥିବ।
ଭାଉଜ,
ଭାଉଜ, we are really proud of you.
ସତରେ ଭାଉଜ, ୟାକୁ ହିଁ କହନ୍ତି ସାହସ, ୟାକୁ ହିଁ କହନ୍ତି ମା ଦୁର୍ଗାଙ୍କର ସ୍ୱରୂପ।
ଭାଉଜ, ତମେ ହଉଛ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ସୋନିଆ, ଭାଉଜଙ୍କ ଠାରୁ କିଛି ଶିଖ।
ଦୁର୍ଗା ଭାଉଜ ହେଉଛନ୍ତି ଆମ ପରିବାର ପାଇଁ ଗୋଟେ ଭଗବାନଙ୍କର ଅବତାର, ନୁହେଁ ଲିସା?
ହଁ ବୋହୂ, ଏଇଟା ଯାହା ହେଲା ସେଇଟା ହେଉଛି ଗୋଟେ ଦୁର୍ଘଟଣା। ହେଲେ ତୋର ଏଇ ଦୁର୍ଘଟଣା ଆଜି ଆମ ସମସ୍ତଙ୍କ ପାଖରେ ତୋ ସମ୍ମାନ ବଢ଼େଇ ଦେଇଛି। ଆଜି ମୁଁ ଗର୍ବର ସହିତ କହିବି ଯେ ମୋ ବୋହୂ ଦୁର୍ଗା ହେଉଛି ସାହସୀ।
ଓହୋ, ଏ ବ୍ରିଫକେସ୍ଟା ଗଲା କୁଆଡ଼େ? କୋଉଠି ତ ଦେଖାଯାଉନି। ପକେଟରେ ପୂରେଇ ନେଇଗଲା ଭଳି ଜିନିଷଟା ତ ନୁହଁ।
ତୁ କେବଳ ଅରୁନ୍ଧତୀ ଉପରେ ନଜର ରଖ।
କରିବି ମୁଁ? ନାଇଁ, ମତେ ଏବେ ଶାନ୍ତ ରହିବାକୁ ପଡ଼ିବ। ମତେ ଏବେ ସେ ପାର୍ଟିକୁ ଯିବାକୁ ହବ। ଏବେ ଏନଗେଜମେଣ୍ଟ ସେରେମନି ଆରମ୍ଭ ହବ। ହଁ, ମୁଁ ଯଦି ସେଠିକି ନ ଯାଏ ତାହେଲେ ମୋ ଉପରେ ସମସ୍ତେ ସନ୍ଦେହ କରିବେ। ନାଇଁ ନାଇଁ, କୁଲ କୁଲ କୁଲ। ଆଗ ସେ ଏନଗେଜମେଣ୍ଟ ସେରେମନିଟା ସରିଯାଉ, ତାପରେ ମୁଁ ସେ ବ୍ଲାକମେଲର କଥା ବୁଝିବି।
ଡାଲମା, ଡାଲମା, ଏନଗେଜମେଣ୍ଟ ରିଙ୍ଗ ନେଇକି ଆ। ଶୀଘ୍ର।
ରିଷି, ନାଇଁ।
ରିଷି, ଆ।
ଏନଗେଜମେଣ୍ଟ ଆରମ୍ଭ ହେଇଗଲାଣି, ହେଲେ ମିଲି କୁଆଡ଼େ ଗଲେ?
ଫାଇନାଲି ରିଷି ସବୁଦିନ ପାଇଁ ମୋର ହେଇଯିବେ।
ଆଜି ରାତିରେ ମିଲି ସାଙ୍ଗରେ ଥିବା ସବୁ ସମ୍ପର୍କ ଶେଷ ହେଇଯିବ।
ରିଷି,
ଇଏ କ'ଣ, ଲାଇନ୍ ଚାଲିଗଲା?
ଆରେ, ଲାଇଟ୍ କିଏ ଅଫ୍ କଲା?
କ'ଣ ଚାଲିଛି ସେଠି? କିଏ ତମେ? ହ୍ୟାଲୋ, କିଏ?
ଏବେ ମୁଁ ମାଲାମାଲ ହେଇଗଲି। 50 ଲକ୍ଷ ଟଙ୍କା ଏବେ ମୋର। ମମକୁ ବୋକା ବନେଇବା ଏତେ ସହଜ ବୋଲି ମୁଁ କେବେ ଭାବିନଥିଲି। ସିଏ ବିଚାରୀ ରିଷି ଆଉ ସୋନିଆର ଏନଗେଜମେଣ୍ଟ ପାଇଁ ଏତେ ବିକଳ ଯେ ପଦେ କଥାରେ 50 ଲକ୍ଷ ଟଙ୍କା ହରେଇଦେଲେ। ଅରିଜିନାଲ DNA test report ଏବେ ମୋ ପାଖରେ ଅଛି। ଏକଥା କିନ୍ତୁ କେହି ଜାଣନ୍ତିନି। ସେ ପେପର ସାମ୍ନାକୁ ଆସିଲେ ପ୍ରମାଣ ହେଇଯିବ ଯେ ଓମ୍ ହେଉଛି ରିଷିର ପୁଅ। Thanks Rishi, thanks. ତୋ ପାଇଁ ତୋ ଭଉଣୀ ଆଜି ମାଲାମାଲ ହେଇଗଲା। ମୁଁ ଆଜି ତୋ ପାଇଁ ମାଲାମାଲ ହେଇଗଲି।
ସାମାନ୍ୟ କିଛି ଟଙ୍କା ଲୋଭରେ ନିଜ ଭାଇର ଘର ଉଜାଡ଼ିଦେଲ। ମୁଁ ତମର କ'ଣ କ୍ଷତି କରିଥିଲି? ମୋ ସାଙ୍ଗେ କାହିଁକି ଏମିତି କଲ? କାହିଁକି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମିଲି, ତୁ ଏଠି? ଦି, ତୁ ସେ ଭିଡ଼ିଓରେ? ଏଠି କ'ଣ ସବୁ ଚାଲିଛି ମୁଁ ତ କିଛି ବୁଝିପାରୁନି।
ମୁଁ ତମକୁ ବୁଝେଇ ଦଉଛି ଋଷି, ଶୁଣ। ଆସ ଗୌରୀ। ମିଲି ଆଉ ମୁଁ ଡିସାଇଡ୍ କରିଥିଲୁ ସତଟା କ'ଣ ପ୍ରମାଣ ସହିତ ତମ ସାମ୍ନାକୁ ଆଣିବୁ। ତମେ ଯେଉଁ DNA report ଦେଖିଥିଲ ସେଇଟା ଡୁପ୍ଲିକେଟ୍। ଆକ୍ଚୁଆଲି ଅରିଜିନାଲ ପେପରଟା ତମ ମାଙ୍କ ପାଖରେ ଥିଲା, ଆଉ ଯାହାକୁ ବିଶାଖା ଦିଦି ଚୋରି କରିନେଲେ, ଆଉ ସେଇ ପେପର ବଦଳରେ ସେ ନିଜ ମାଆକୁ ବ୍ଲାକମେଲ୍ କଲେ। ସେ ପେପର ବଦଳରେ ତାଙ୍କୁ 50 ଲକ୍ଷ ଟଙ୍କା ମାଗିଲେ। ମୁଁ ଜାଣିଛି ଋଷି, ଏସବୁ ଶୁଣିବା ପରେ ତମ ମନରେ ବହୁତ ପ୍ରଶ୍ନ ଉଠିବ, କିନ୍ତୁ ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦବ? କହିପାରିବ ମୋତେ, ତମେ ମିଲି ସହିତ ଯାହା କଲ ସେଇଟା କେତେ ଦୂର ଠିକ୍ ଥିଲା? ସତ କ'ଣ ମିଛ କ'ଣ ତାର ପ୍ରମାଣ ନ ପାଇ, ସତ ବିଷୟରେ ନ ଜାଣି ମିଲିର ଚରିତ୍ର ଉପରେ ସନ୍ଦେହ କରି ତମେ ମିଲିକୁ ନିଜଠୁ 2 ବର୍ଷ ଅଲଗା ରଖିଲ ଋଷି, ଏଇଟା କୋଉଠିକାର ନ୍ୟାୟ? ଏବେ ଯେମିତି DNA ରିପୋର୍ଟକୁ ବଦଳେଇ ଦେଇ ଡୁପ୍ଲିକେଟ୍ DNA report ଦେଖି ମିଲିକୁ ମିଛ ବୋଲି ପ୍ରମାଣ କରାଯାଉଥିଲା, ସେତେବେଳେ ବି ଠିକ୍ ସେମିତି ମିଲି ବିରୁଦ୍ଧରେ ମିଛ ପ୍ରମାଣ, ମିଛ ସାକ୍ଷୀ ଯୋଗାଡ଼ କରି ତମ ସାମ୍ନାରେ ରଖିଦିଆଗଲା, ତମ ମନରେ ବିଷ ଭରି ଦିଆଗଲା, ଆଉ ତମେ ମିଲିକି ଭୁଲ ବୁଝିଲ। ଏବେ ମତେ କୁହ, ତମେ ସେତେବେଳେ ଯାହା କଲ କ'ଣ ଠିକ୍ କଲ? ସତ କ'ଣ ମିଛ କ'ଣ ନ ଜାଣି ମିଲିକୁ ସନ୍ଦେହ କରି ତମେ କ'ଣ ଠିକ୍ କଲ? ଭାବ ଋଷି, ଭାବ ତମେ କ'ଣ କରୁଛ?
ଋଷି, ଏଇଟା ଘର ଭିତର କଥା, ଏଇଟା ଘର ଲୋକଙ୍କ ଭିତରେ ସମାଧାନ କର, ଆଉ ଏ କଥାକୁ ବାହାରକୁ ନିଅନି ପ୍ଲିଜ୍। ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆପଣମାନେ ଏଥର ଆସିପାରନ୍ତି, ଆଉ ପାର୍ଟି is over. Rishi, ଆମେମାନେ ଏବେ ଆସୁଛୁ। ତମେ ଯାହା ବି ଡିସିସନ୍ ନେବ ସବୁଆଡ଼ୁ ଭାବି ଚିନ୍ତିକି ନେବ।
ଚାଲ Durga.
Durga, thank you Durga.
Thank you Mili, ତମେ ମୋ ଜୀବନ ନ ବଞ୍ଚେଇଥିଲେ ମୁଁ ଏଠି ନଥାନ୍ତି।
ଆଉ ତମ ସାହାଯ୍ୟ ସହଯୋଗ ନ ମିଳିଥିଲେ ଏ ସତ ମୁଁ କେବେ ବି ପ୍ରମାଣ କରିପାରିନଥାନ୍ତି।
ସତଟା ସବୁବେଳେ ସତ, କେବେ ବି ଲୁଚି ରହେନି। ଏବେ ଋଷିଙ୍କ ସହିତ ତମ ସମ୍ପର୍କକୁ ଆହୁରି ଦୃଢ଼ କର। ଓମ୍କୁ ତା ବାପାର ପରିଚୟ ଦିଅ ଆଉ ସହ ପରିବାର ସହିତ ଖୁସିରେ ରୁହ।
ଦୁର୍ଗା, ତମେ ବି ନିଜ ଖିଆଲ ରଖିବ। ଆକ୍ଚୁଆଲି ଲିସାଙ୍କ ରଙ୍ଗଢଙ୍ଗ ମୋତେ କିଛି ଠିକ୍ ଲାଗିଲାନି ତ, ସେଇଥିପାଇଁ ସତର୍କ ରହିବ।
ଲିସା ମୋ ସାନ ଭଉଣୀ ମିଲି। ଭଉଣୀ ଭଉଣୀ ଭିତରେ ଏମିତି ଖିଟପିଟ ଲାଗି ରହେ। ତା ମନ ଜିତିବା ହେଉଛି ମୋ ରେସ୍ପନ୍ସିବିଲିଟି। ହଉ, ମୁଁ ଏଥର ଆସୁଛି, ଭଲରେ ରହିବ। ତମର ଏଇ ନୂଆ ପାରିବାରିକ ଜୀବନ ପାଇଁ ତମକୁ ବେଷ୍ଟ ୱିଶେସ୍।